ଜୟ ଜଗନ୍ନାଥ। ସାଇନ୍ସ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରୁଛୁ। ଆମର ଯେଉଁ ପ୍ରଥମ ୟୁନିଟ୍ ଥିଲା, first unit physical world and measurement, ଆମେ ଥିଓରିଟିକାଲି ଯାହା ଯାହା ପଢ଼େଇବାର ଥିଲା ଆମେ କଭର୍ କରିନେଇଛୁ। ଆଜି ଆମେ ସେଥିରେ ଯେଉଁ ଆସୁଛି ଡିଫରେଣ୍ଟ ଏକ୍ଜାମ୍ରେ ହେଉ କିମ୍ବା ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ହେଉ, ସେଗୁଡ଼ାକରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି ସେ ବିଷୟରେ ଆଲୋଚନା କରିବା। କ୍ୱେଶ୍ଚନ୍ ଥରେ କଲେ କ'ଣ ହେବ କି ଆମର ଯେଉଁ କନସେପ୍ଟ ଆହୁରି କ୍ଲିୟର ହେଇଯିବ ଏବଂ ଆମର କନଫିଡେନ୍ସ ଆସିଯିବ ସିଲାବସ୍ ଉପରେ ବା ଚାପ୍ଟର ଉପରେ, ଯେଉଁ ଚାପ୍ଟର ଆମେ ପଢ଼ୁଛୁ। So let's start. ପିଲାମାନେ, ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ରିକ୍ୟାପ୍ କରିଦେବା କେତେଟା ପ୍ରିନ୍ସିପଲ୍ସ ଯେଉଁଟା ଆମେ ଶିଖିଛୁ ଆମର ଏଇ ଫର୍ଷ୍ଟ ୟୁନିଟ୍ରେ। ପ୍ରଥମେ ଆମେ ଗୋଟେ ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ଡାଇମେନ୍ସନାଲ୍ ଆନାଲିସିସ୍ରେ ଶିଖିଥିଲୁ କି ଯଦି ଗୋଟେ କରେକ୍ଟ ଇକ୍ୱେସନ୍ ଥିବ, ତାହେଲେ ତାର ପ୍ରତ୍ୟେକ ଟର୍ମର ଡାଇମେନସନ୍ ଫର୍ମୁଲା କ'ଣ ହେବ? ସମାନ ହେବ। ସେକେଣ୍ଡ ଜିନିଷ, ଆମେ ଏରର୍ ଆନାଲିସିସ୍ରେ କ'ଣ ଶିଖିଥିଲୁ ନା ଏରର୍ ଆନାଲିସିସ୍ରେ ଶିଖିଥିଲୁ କି ଯଦି ଆମର ମଲ୍ଟିପ୍ଲିକେସନ୍ ବା ଡିଭିଜନ୍ ହେଇକରି ଗୋଟେ କ୍ୱାଣ୍ଟିଟିକୁ ବନାଯାଏ କି ଜେଡ୍ is equal to ଯଦି ଏକ୍ସ ଇଣ୍ଟୁ ୱାଇ ହୁଏ, ତାହେଲେ ଆମର relative error in the result is equal to sum of relative error in the component. ଯେଉଁମାନଙ୍କୁ ଗୁଣନ କଲା ପରେ ଆମେ କ୍ୱାଣ୍ଟିଟି ପାଇଛୁ ଏବଂ ସେଇ ଫାଇନାଲ୍ କ୍ୱାଣ୍ଟିଟି ରେଜଲ୍ଟାଣ୍ଟର ରିଲେଟିଭ୍ ଏରର୍ଟା ଅନ୍ୟମାନଙ୍କର ସବୁ ରିଲେଟିଭ୍ ଏରର୍ ଗୁଡ଼ାକର ସମ୍ ହେଇଯିବ ବା ଏଡ଼ିସନ୍ ହେଇଯିବ। ଠିକ୍ ସେଇଭଳି ଆମେ ଦେଖିଥିଲୁ କ'ଣ, ଏଡ଼ିସନ୍ କିମ୍ବା ସବଟ୍ରାକ୍ସନ୍ କଲାବେଳେ ଏରର୍ରେ କ'ଣ ହେବ ନା ଯେଉଁ ଫାଇନାଲ୍ ଏରର୍ ଆସିବ ସେଇଟା ସବୁବେଳେ କ'ଣ ହେଇଯିବ? ଏବସଲ୍ୟୁଟ୍ ଏରର୍ଟା ଆମର ଏଡ଼୍ ହେଇଯିବ। ଏ କନସେପ୍ଟକୁ ଆମେ ଦେଖିକରି ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ କରିବା। ଏଥିରେ ଆଉ ଗୋଟେ ଜିନିଷ ଖାଲି ଆମେ ମନେ ପକାଇ ଦେଉଛି କି delta P by P is equal to n times of delta x by x if p is equal to x to the power n. ଏ ମଧ୍ୟ ଆମେ ଆଲୋଚନା କରିଥିଲୁ ଚାପ୍ଟରରେ। ଏତିକି ଜିନିଷକୁ ନେଇକରି ଆମେ ବର୍ତ୍ତମାନ ପ୍ରୋବ୍ଲେମ୍ ସଲ୍ଭ କରିବା। ଅନ୍ୟ ଜିନିଷ ଗୁଡ଼ାକ ଆମେ ଅଲରେଡ଼ି ଚାପ୍ଟରରେ ପଢ଼ିଛୁ, ସେଗୁଡ଼ାକୁ ମଧ୍ୟ ୟୁଜ୍ କରିବା। ସୋ ଚାଲ ଦେଖିବା। ପିଲାମାନେ, ଆମେ ଏବେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ନେବା, ପ୍ରଥମ କ୍ୱେଶ୍ଚନ୍ ନେବା। ସେ କହୁଛି ଆମ ପାଖରେ ଗୋଟେ କ୍ୱେଶ୍ଚନ୍ ଅଛି, percentage error in the measurement of mass and speed are given. Percentage error in the measurement of mass and speed are given. କେତେ କେତେ ଅଛି ପିଲାମାନେ? Are 2% and 3% respectively. ମାସ୍ରେ percentage error କେତେ ଅଛି? 2%। ଅର୍ଥାତ୍ ଆମେ କ'ଣ କହିବା? Delta M by M equal to 2% ଅଛି। ନେକ୍ସଟ ଦେଇଛି ସ୍ପିଡ଼ରେ ଦେଇଛି 3%, ଅର୍ଥାତ୍ ଆମେ କହିବା delta U by U equal to 3%. ସ୍ପିଡ଼ରେ percentage error କେତେ ଦେଇଛି ପିଲାମାନେ? 3% ଦେଇଛି। How much will be the maximum error in the estimation of kinetic energy obtained by measuring mass and speed? Question ପିଲାମାନେ ସ୍କ୍ରିନ୍ରେ ଆସିଯିବ। ଆମକୁ ସେ କହୁଛି ଯଦି ଆମେ କାଇନେଟିକ୍ ଏନର୍ଜି ପିଲାମାନେ ମେଜର କରିବା, କାଇନେଟିକ୍ ଏନର୍ଜିକୁ କାଲକୁଲେଟ୍ କରିବା, ଦେନ୍ କାଇନେଟିକ୍ ଏନର୍ଜିରେ କେତେ ପରସେଣ୍ଟେଜ ଏରର ଆସିବ? ସୋ ପିଲାମାନେ, ଏଠି ଆମେ ସଲ୍ଭ କେମିତି କରିବା ନା ଆମେ ଜାଣିଛୁ କି kinetic energy is equals to half m v square, ଅର୍ଥାତ୍ ୟୁ କହିଲେ ଏଠି ଭି ଭେଲୋସିଟି କଥା ହିଁ କହୁଛି, ଠିକ୍ ଅଛି କି ନାହିଁ? ହାଫ୍ର ତ କୌଣସି ଆମର ନାହିଁ, ଡାଇମେନସନ୍ ସହିତ କିଛି ନାହିଁ ବା ଏରର୍ ନାହିଁ। ତ ଆମେ କ'ଣ କହିବା ନା relative error in kinetic energy equals to delta m by m plus 2 times of delta v by v. ଏଇଟା ଆମେ ଶିଖିଛୁ। ରିଲେଟିଭ୍ ଏରର୍ କ'ଣ ହୁଏ ନା ଯଦି ଗୋଟେ କ୍ୱାଣ୍ଟିଟିଟା ଏପଟରେ ପ୍ରଡ଼କ୍ଟ ହେଇକରି ଥିବ, ତାହେଲେ କ'ଣ ହେବ? ପ୍ରତ୍ୟେକ କ୍ୱାଣ୍ଟିଟିର ଯେଉଁ ରିଲେଟିଭ୍ ଏରର୍ ଅଛି ମିଶିଯିବ। ଆମେ ଶିଖିଥିଲୁ କି delta z by z equals to delta x by x plus delta y by y if z is equal to ଆମେ ଏକ୍ସ ୱାଇ ବାହାର କରୁଛୁ। ଏ ଜିନିଷ ଆମେ ଦେଖିଥିଲୁ। ସେଇଭଳି ଭାବରେ ଏଠି ଭେଲୋସିଟିର ସ୍କୋୟାର ଅଛି। ଆମେ ଗୋଟେ ଫର୍ମୁଲା ଶିଖିଥିଲୁ କି delta P by P is equal to n times of delta x by x ହେଇଯିବ if p is equal to x to the power n ହେଇଯିବ, ଠିକ୍ ଅଛି କି ନାହିଁ? ତ ଆମେ ପ୍ରଥମେ କ'ଣ କହିଲେ ନା ଆମେ କହିଲେ kinetic energy is equal to half m v square. ତ ଏଥିରେ କ୍ୱାଣ୍ଟିଟି ଗୋଟେ ରହିଲା ମାସ୍, ଗୋଟେ ରହିଲା ଭେଲୋସିଟି, ଦୁଇ ଜଣଙ୍କର ପ୍ରଡ଼କ୍ଟ ହେଇଛି।
ତେଣୁ relative error in kinetic energy is equal to relative error of mass plus relative error of velocity square. Relative error of velocity square ଯାହା, ସେଇଟା 2 times of relative error of velocity same. ଏଇ ଫର୍ମୁଲାରୁ ଆମେ ପାଇଗଲୁ ତ 2 times of relative error of velocity. ଆମକୁ relative error in mass, relative error in velocity କ୍ୱେଶ୍ଚନରେ ହିଁ ଗିଭେନ୍ ଅଛି। ତ ଆମର ଆନ୍ସର୍ କ'ଣ ଆସିବ ନା ଡେଲ୍ଟା ଏମ୍ ବାଇ ଏମ୍ ହେଲା 2% plus 2 times of delta V by V ହେଲା 3%। ଆମ ପାଖରେ ଆନ୍ସର୍ ଆସିଗଲା 2 3 6 ପ୍ଲସ୍ 2 ତ 8%। ତ କାଇନେଟିକ୍ ଏନର୍ଜିରେ ଆମର ପରସେଣ୍ଟେଜ୍ ଏରର୍ କେତେ ହେଇଯିବ ପିଲାମାନେ? 8% ଆସିଯିବ। ବୁଝି ହେଇଗଲା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ଏ ଯେଉଁ ରିଲେଟିଭ୍ ଏରର୍ ବା ପରସେଣ୍ଟେଜ୍ ରିଲେଟିଭ୍ ଏରର୍ ଯେଉଁଟା ଆମେ କହୁଛେ, ପରସେଣ୍ଟେଜ୍ ଏରର୍ କହୁଛୁ, ତାର ଗୋଟେ ଜେନେରାଲ ଫର୍ମୁଲା ମୁଁ ଲେଖିଦେଉଛି। ଯେତେବେଳେ ବହୁତ ସାରା ଜିନିଷ ଗୁଣି ହେଇକରି ଥିବ ଏବଂ ହରଣ ହେଇକରି ବି ଥିବ, କେମିତି ଆମେ ବାହାର କରିବା। ଧରାଯାଉ ଆମ ପାଖରେ ଗୋଟେ କ୍ୱାଣ୍ଟିଟି ଅଛି ସେ Z is equal to ଧରାଯାଉ କୁହାଯାଇଛି x to the power a y to the power b divided by ସେ p to the power c q to the power d। Z ଗୋଟେ ଫିଜିକାଲ କ୍ୱାଣ୍ଟିଟି, x y p କ୍ୟୁରେ ଏମିତି ପାୱାରରେ ସେ ତାର ରିଲେସନଟା ରହୁଛି ଏବଂ x y p କ୍ୟୁର ଆମକୁ କ'ଣ ରିଲେଟିଭ୍ ଏରର୍ ଅଥବା ପରସେଣ୍ଟେଜ୍ ଏରର୍ ଜଣାଅଛି। ତ ସେ କେସ୍ରେ ଆମେ କ'ଣ କହିବା ନା delta Z by Z, relative error in Z କେତେ ହେବ ନା ଡେଲ୍ଟା ଜେଡ୍ ବାଇ ଜେଡ୍ ସମାନ delta x to the power a by x to the power a plus delta y to the power b by y to the power b plus delta p to the power c by p to the power c plus delta q to the power d by q to the power d। ଠିକ୍ ଅଛି। ଆଚ୍ଛା, ଆମେ ଜାଣିଛେ ଯଦି ପାୱାର ହେଇକରି ଥିବ କ'ଣ ହେବ ନା ସେତିକି number of times relative error ହେଇଯିବ। ଆମେ ଅଲରେଡ଼ି ଫର୍ମୁଲା ମଧ୍ୟ କହିସାରିଛୁ କି delta P by P is equal to n times of delta x by x if p is equal to x to the power n। ତେଣୁ ଆମେ ସେଇ ହିସାବରେ ଲେଖିପାରିବା କି delta Z by Z equals to, ସିଧାସଳଖ ଭାବରେ ଏଇଠୁ ଦେଖ ଫର୍ମୁଲାଟା କେମିତି ଆସୁଛି, a times of delta x by x plus b times of delta y by y plus c times of delta p by p plus d times of delta q by q। Clear ହେଇଗଲା? ଯଦି ଆମକୁ ଏଇଭଳି ଭାବରେ ମଲ୍ଟିପୁଲ୍ ବା ସବ୍ ଡିଭିଜନ୍ ହେଇକରି ଥିବ, ଆମେ ସିଧାସଳଖ ଭାବରେ ଯେଉଁ ଫାଇନାଲ୍ କ୍ୱାଣ୍ଟିଟିରେ କେତେ ରିଲେଟିଭ୍ ଏରର୍ ରହିବ, କେତେ ରିଲେଟିଭ୍ ଏରର୍ ରହିବ, ଆମେ ସମସ୍ତଙ୍କର ରିଲେଟିଭ୍ ଏରର୍କୁ ମିଶି ଦେବା। କ୍ଲିୟର ହେଇଗଲା? ଏଇ ଟାଇପ୍ର ପ୍ରୋବ୍ଲେମ୍ ଆମେ ଏବେ ସଲ୍ଭ କରିବା। ପିଲାମାନେ, ଏବେ ଆମେ ଗୋଟେ କ୍ୱେଶ୍ଚନ୍ କରିବା ଯେଉଁଟା IIT 2018ରେ ପଡ଼ିଥିଲା। IIT 2018ରେ ଆମର କ୍ୱେଶ୍ଚନ୍ଟେ ଆସିଥିଲା। କ୍ୱେଶ୍ଚନ୍ ଆମର ଦେଇଛି କ'ଣ ପିଲାମାନେ? ସେ କହୁଛି କି the density of a material in the shape of a cube is determined by measuring three sides of the cube. ଆମ ପାଖରେ କ'ଣ ଅଛି ପିଲାମାନେ? ଗୋଟେ କ୍ୟୁବ୍ ଅଛି, ଗୋଟେ କ୍ୟୁବ୍ ଅଛି ଯେଉଁଟା ଆମେ ଲଡ଼ୁ ଗୁଟି ଯେମିତି ଖେଳୁଛୁ, ଡାଇସ୍ ଅଫ୍ the ଲଡ଼ୁ ଗୁଟି ଯେଉଁଟା ଖେଳୁଛୁ, କ୍ୟୁବ୍ ଅଛି ଧରାଯାଉ। It's ମାସ୍ ଆଉ ସାଇଡ୍ସ ମେଜର୍ ଆମେ କଲୁ। If the relative error in measuring the mass and length are respectively 1.5% and 1%, find the maximum error in determining the density. ତାହେଲେ କ'ଣ ଆମକୁ ଗିଭେନ୍ ଦେଇଛି ନା ଆମକୁ relative error in mass, relative error in measurement of side are given. କେତେ କେତେ ଗିଭେନ୍ ଅଛି ନା relative error in measuring the mass and length respectively ଅଛି 1.5%, 1.5% ଆଉ ସାଇଡ୍ସରେ ଅଛି 1%। ଆମକୁ କ୍ୱେଶ୍ଚନ୍ କ'ଣ ମାଗିଛି, ପ୍ରଶ୍ନ କ'ଣ କରିଛି ନା find the maximum error in determining the density. ଆମକୁ ଡେନ୍ସିଟିରେ, ଡେନ୍ସିଟି ଅର୍ଥାତ୍ ରୋରେ କେତେ ରହିବ, କ'ଣ ପରସେଣ୍ଟେଜ୍ ଏରର୍ କେତେ ଆସିବ କ୍ୱେଶ୍ଚନ୍ ଅଛି। କରିପାରିବା ପିଲାମାନେ? ମୁଁ ଅପସନ୍ସ ଲେଖିଦେଉଛି 2.5%, 2.5%, ଦେନ୍ ଆମର ଅଛି 3.5%, ସି ଅପସନ୍ ଅଛି 4.5%, ଡି ଅପସନ୍ ଅଛି 6%। ପିଲାମାନେ, ପ୍ରଥମେ ଭିଡ଼ିଓ ପଜ୍ କର, କ୍ୱେଶ୍ଚନ୍ ସଲ୍ଭ କର। ଯଦି ହେଇଗଲା କମେଣ୍ଟ କର କି ଆନ୍ସର୍ କେତେ ଆସୁଛି ବୋଲି। ଯଦି ନହେଲା ଆସ ଦେଖିବା କେମିତି ସଲ୍ଭ କରିବା।
ତ ପ୍ରଥମେ ଆମେ କ'ଣ ବାହାର କରିବା ନା ଡେନ୍ସିଟି ବାହାର କରିବାର ଅଛି। ଆମେ ଜାଣିଛୁ ଡେନ୍ସିଟିର ଫର୍ମୁଲା କ'ଣ ପିଲାମାନେ ନା mass divided by volume, M by V। ଇଏ ହେଇଗଲା ଆମର ଡେନ୍ସିଟିର ସୂତ୍ର, ଠିକ୍ ଅଛି। ଆଚ୍ଛା, ଆମକୁ ମାସ୍ର ରିଲେଟିଭ୍ ଏରର ଗିଭେନ୍ ଅଛି, କିନ୍ତୁ ଭଲ୍ୟୁମ୍ର ରିଲେଟିଭ୍ ଏରର ଗିଭେନ୍ ନାହିଁ। ଗିଭେନ୍ ଅଛି କାହାର ନା ଲେନ୍ଥର ରିଲେଟିଭ୍ ଏରର ଗିଭେନ୍ ଅଛି। ଗୋଟେ କ୍ୟୁବ୍ର ଭଲ୍ୟୁମ୍ କହିଲେ ଘନ, ଗୋଟେ କ୍ୟୁବ୍ର ଭଲ୍ୟୁମ୍ କହିଲେ ଆମେ କ'ଣ ବାହାର କରିବା ନା ଆୟତନର ଫର୍ମୁଲା ଗୋଟେ କ୍ୟୁବ୍ର କ'ଣ ନା volume V is equal to A cube, ସାଇଡ଼୍ର cube. ଭଲ୍ୟୁମ୍ ଯଦି ବାହାର କରିବାର ଅଛି ଗୋଟେ କ୍ୟୁବ୍ର, ଆମେ କ'ଣ କରିବା? ସାଇଡ଼୍ର କ୍ୟୁବ୍। ଯେମିତି ଗୋଟେ ସ୍କୋୟାରର ଭଲ୍ୟୁମ୍ ବାହାର କରିବା ପାଇଁ ଆମେ କ'ଣ କରିବା? ସାଇଡ଼୍ର ସ୍କୋୟାର କରିବା, ଠିକ୍ ଅଛି। ଆଚ୍ଛା, ତ ବର୍ତ୍ତମାନ ଆମେ ଭଲ୍ୟୁମ୍ରେ ରିଲେଟିଭ୍ ଏରର କାଢ଼ିପାରିବା ପିଲାମାନେ ନା ଭଲ୍ୟୁମ୍ରେ ରିଲେଟିଭ୍ ଏରର କେତେ ଆସିବ ନା delta V by V is equal to 3 times of delta A by A। ଆମକୁ delta A by A given ଅଛି, ଠିକ୍ ଅଛି। ଆଚ୍ଛା, ତେଣୁ ବର୍ତ୍ତମାନ ଆମେ କ'ଣ କହିବା ନା rho is equal to M by V। ତ delta rho by rho, delta rho by rho ଅର୍ଥାତ୍ ଡେନ୍ସିଟିରେ ରିଲେଟିଭ୍ ଏରର ସମାନେ ଆମେ କ'ଣ କହିବା? ମାସ୍ ଆଉ ଭଲ୍ୟୁମ୍ ଅଛି, delta M by M plus delta V by V। Relative ଏରରରେ ଆମେ ଏହା ପଢ଼ିଛୁ କି ଯେତେବେଳେ ଗୁଣନ ହେଉ କିମ୍ବା ହରଣ ହେଇକି ଥାଉ ଦୁଇଟା କ୍ୱାଣ୍ଟିଟି, ତାର ରେଜଲ୍ଟର ରିଲେଟିଭ୍ ଏରର ସମାନ ଏମାନଙ୍କର ରିଲେଟିଭ୍ ଏରରର ସମ୍ ବା ଆଡ଼ିସନ୍। କ୍ଲିୟର ଅଛି? ଆଚ୍ଛା, ବର୍ତ୍ତମାନ ଆମେ ଜାଣିଛୁ ଡେଲ୍ଟା ଏମ୍ ବାଇ ଏମ୍ ଆମକୁ ଗିଭେନ୍ ଅଛି କେତେ ପିଲାମାନେ? 1.5% given ଅଛି, plus delta V by V given ନାହିଁ। ଆମେ ଡେଲ୍ଟା ଭି ବାଇ ଭି ବାହାର କରିଛୁ 3 times of delta A by A equals to 1.5% plus 1.5% plus 3 times of 1%। Answer ଆସିଗଲା କେତେ? ତିନି ଏକ ତିନି plus 1.5, that is 4.5%। ତ ଆମେ କ'ଣ କହିବା ପିଲାମାନେ? Percentage error in density, percentage error in density କେତେ ଆସିଗଲା? 4.5% and this is the answer C। Clear ହେଇଗଲା? IIT 2018 ଏଟା ପଡ଼ିଥିଲା ପିଲାମାନେ। ଆମେ ଯଦି କନସେପ୍ଟ କ୍ଲିୟର ହେଇକରି ଯିବା, ତ ଆମକୁ ଯେଉଁ ବି ଏକ୍ଜାମ୍ରେ କିଛି ବି କ୍ୱେଶ୍ଚନ୍ ଆସୁ, ଆମେ ଆରାମସେ ଆମର କନସେପ୍ଟ ପକାଇବା ଏବଂ ଇଜିଲି ତାର ଆନ୍ସର୍ ବାହାର କରିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ସେମ୍ ପ୍ୟାଟର୍ନରେ, ଯେଉଁ ପ୍ୟାଟର୍ନରେ ଆମେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କଲୁ। ଏଟା ଆମର ଆସିଛି IIT main, September 5, 2020। A physical quantity Z depends on four observables A, B, C, D। କ'ଣ ଅଛି ନା ଗୋଟେ physical quantity Z relation given ଅଛି, Z equals to given ଅଛି ଆମର A square B to the power 2 by 3, A square B to the power 2 by 3 divided by under root C into d cube. This is the relation. Find the percentage error in measurement of A, B, C, D. Acha, percentage error in A, B, C, D given. Percentage error of A, B, C, D are 2%, 1.5%, 4%, 2.5%. Find the percentage error in Z. ତାମାନେ ପିଲାମାନେ କ'ଣ ଗିଭେନ୍ ଅଛି ଆମ ପାଖରେ ନା ଏ ରେ ପରସେଣ୍ଟେଜ ଏରର ଗିଭେନ୍ ଅଛି, that is delta A by A given ଅଛି, delta A by A, delta B by B, delta C by C, delta D by D। ଏ ଚାରିଟା ଜିନିଷ ଆମକୁ କ'ଣ ଗିଭେନ୍ ଅଛି। କେତେ କେତେ ଅଛି? 2%, 1.5%, 2%, 1.5%, then ଅଛି 4% and last one is your 2.5%। ଠିକ୍ ଅଛି। ଆଚ୍ଛା ପିଲାମାନେ, ପ୍ରଥମେ ଭିଡ଼ିଓ ପଜ୍ କର, ନିଜେ ଆନ୍ସର୍ ବାହାର କର କି ଯଦି ଜେଡ୍ is equal to ଏହା ହୁଏ ଏବଂ ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟିରେ କେତେ ରିଲେଟିଭ୍ ଏରର ଅଛି ଗିଭେନ୍ ଥାଏ, ତାହେଲେ ଜେଡ୍ରେ ରିଲେଟିଭ୍ ଏରର କେତେ ଆସିବ। ଆମେ ଆରାମସେ କରିପାରିବା ପିଲାମାନେ। ଆମେ ଜାଣିଛୁ କ'ଣ ନା delta Z by Z equals to ଆମେ କ'ଣ କରିବା ପିଲାମାନେ ନା relative error in A plus relative error in B plus relative error in C plus relative error in D। ତାଙ୍କର କିଛି ପାୱାର ଅଛି, ଯେତିକି ପାୱାର ଅଛି ସେତିକି ଗୁଣା କରିକି ଲେଖିଦେବା ସିଧା। ତ 2 times of relative error in A plus 2 by 3 times, 2 by 3 times of relative error in B ବୁଝି ହେଉଛି କି ନାହିଁ? ଏର ପାୱାର କେତେ ଅଛି? 2 ଅଛି। ତ ଏର ରିଲେଟିଭ୍ ଏରର 2 ଗୁଣା ହେଇଯିବ। ସେମିତି ବିର ପାୱାର କେତେ ଅଛି? 2/3 ଅଛି। କାରଣ ଆମର ଫିଜିକାଲ କ୍ୱାଣ୍ଟିଟି ଯଦି x to the power n ହୁଏ, ତାହେଲେ ଏକ୍ସର ରିଲେଟିଭ୍ ଏରର ଯଦି ଗିଭେନ୍ ଅଛି, ଡେଲ୍ଟା ପି ବାଇ ପି ସମାନ n times of delta x by x। ଆମେ ଅଲରେଡ଼ି ଏଟାକୁ ଲେଖି ସାରିଛୁ। ପ୍ଲସ୍ ହରଣ ହଉ ବା ଗୁଣନ ହଉ, ରିଲେଟିଭ୍ ଏରର କ'ଣ ହେବ? ଏଡ୍ ହିଁ ହେବ। ତ plus c to the power half ବୋଲି କହିବା। ରୁଟ୍ ସି ଅର୍ଥ କ'ଣ? ରୁଟ୍ ସି ଅର୍ଥ ପିଲାମାନେ c to the power half। ତ half times of delta c by c plus three times of delta d by d। ଏବେ କରି ହେଇଯିବ ଆମକୁ। Delta A by A, delta B by B, delta C by C given ଅଛି। ତ ଆମେ ପକେଇଦେବା କେତେ ନା ଟୁ ଟାଇମ୍ସ ଅଫ୍, ମୁଁ ଡାଇରେକ୍ଟ ଲେଖୁଛି, ଡେଲ୍ଟା ଏ ବାଇ ଏ ହେଲା 2%, 2/3 into delta B by B ହେଲା ଆମ ପାଖରେ 1.5, plus half times of delta C by C କେତେ ଅଛି ପିଲାମାନେ? 4 into 4, plus three times of delta D by D କେତେ ଅଛି ପିଲାମାନେ? 2.5। ଆମେ ସମସ୍ତଙ୍କୁ ଗୁଣି କରି ଆନ୍ସର୍ ବାହାର କରିଦେବା। ଆନ୍ସର୍ ଆମର କେତେ ଆସିଯିବ ପିଲାମାନେ? 14.5%, 14.5। So relative error in Z ହେଇଯିବ କେତେ? 14.5%। ଯେଉଁମାନଙ୍କର ଆନ୍ସର୍ ଠିକ୍ ବାହାରିଛି, କଂଗ୍ରାଚୁଲେସନ୍ସ। କମେଣ୍ଟ କର, ଦେଖ। ନେକ୍ସଟ କ୍ୱେଶ୍ଚିନ୍ କରିବା ପିଲାମାନେ। ଏବେ ଆମେ ଦେଖିବା ସିଗ୍ନିଫିକାଣ୍ଟ ଫିଗର୍ସ ଉପରେ ଗୋଟେ ପ୍ରୋବ୍ଲେମ୍ ଦେଖିବା। ବିଫୋର୍ that ଆମେ ଟିକେ ଦେଖିଦେବା କି ସିଗ୍ନିଫିକାଣ୍ଟ ଫିଗର୍ସରେ ଆମେ କ'ଣ ଡିସ୍କସନ୍ କରିଥିଲେ, ଟିକେ ରିକାପ୍ କରିଦେବା କି ସିଗ୍ନିଫିକାଣ୍ଟ ଫିଗର୍ସରେ ପିଲାମାନେ ଆମେ ଯେତେବେଳେ ଏଡ଼ିସନ୍, ଯେତେବେଳେ ପ୍ରଥମ ଜିନିଷ ଆମେ କ'ଣ କରୁଥିଲୁ? ଏଡ୍ କରୁଥିଲୁ କିମ୍ବା ସବଟ୍ରାକ୍ଟ କରୁଥିଲୁ। ଆମେ କ'ଣ କହିଥିଲୁ ନା ଆମେ ରାଉଣ୍ଡିଂ ଅଫ୍ କରି ଆଣିବା କେତେ ପର୍ଯ୍ୟନ୍ତ ନା ଯେଉଁ ନମ୍ବର ଡେସିମାଲ ପ୍ଲେସେସ୍ ସବୁଠୁ କମ୍ ଥିବ। ଧରାଯାଉ ଆମେ ଗୋଟେ ନମ୍ବର ନେଇଛୁ 15.325, ଠିକ୍ ଅଛି କି ନାହିଁ? ଆଉ ଗୋଟେ ନମ୍ବର ନେଇଛୁ ସେ କି 12.2। ଧରାଯାଉ ଆମେ ଏ ଦୁଇଟାକୁ ଏଡ୍ କରିବୁ କିମ୍ବା ସବଟ୍ରାକ୍ଟ କରିବୁ। ତ କଲାବେଳେ ଆମେ କ'ଣ କହୁଥିଲୁ? ଧରାଯାଉ ଆମେ କ'ଣ କରିବୁ? ସବଟ୍ରାକ୍ଟ କରିଦେଲୁ। ଦୁଇଟା ନମ୍ବରକୁ ଆମେ କ'ଣ କରିବା ପାଇଁ ଚାହୁଁଛୁ ପିଲାମାନେ? ସବଟ୍ରାକ୍ଟ କରିବା ପାଇଁ ଚାହୁଁଛୁ। ତ ଯେଉଁ ରେଜଲ୍ଟ ଆସିବ, ତାର ଯେଉଁ ରେଜଲ୍ଟ ଆସିବ କେତେ ଆସିବ ନା 5 2 3ରୁ 2 ଗଲା 1, 5ରୁ 2 ଗଲା 3, 1ରୁ 1 ଗଲା 0। ତ ରେଜଲ୍ଟ ଆସିଲା କେତେ ପିଲାମାନେ? 3.125। କିନ୍ତୁ ଯେଉଁ ରେଜଲ୍ଟ ଅଛି, ଏ ରେଜଲ୍ଟଟି ଏକ୍ୟୁରେସି ଦୃଷ୍ଟିକୋଣରୁ ଯେତେବେଳେ ଆମେ ଦେଖିବା, ଏ ରେଜଲ୍ଟକୁ ଆମେ କିଭଳିଆ ଭାବରେ ପ୍ରକାଶ କରିବା ବୋଲି କହିଥିଲୁ ନା ଏଇ ଦୁଇଟା ନମ୍ବର ଭିତରୁ ଯେଉଁ ନମ୍ବର ଡେସିମାଲ ପରବର୍ତ୍ତୀ ସବୁଠୁ କମ୍ ଡିଜିଟ୍ ଥିବ। ତ ଲିଷ୍ଟ ଡିଜିଟ୍ ଆଫ୍ଟର ଡେସିମାଲ କାହାର ଅଛି? ଆଫ୍ଟର ଡେସିମାଲ ଏଥିରେ କେତେଟା ଅଙ୍କ ଅଛି? 1, 2, 3। ଆଫ୍ଟର ଡେସିମାଲ ଏଥିରେ ଗୋଟିଏ ଅଙ୍କ ଅଛି। ତ କମ୍ ଅଙ୍କ କେଉଁଥିରେ ଅଛି? ଏଥିରେ ଅଛି। ତ ଲିଷ୍ଟ ଡିଜିଟ୍ ଯାହାର ଥିବ, ଏନ୍ସର ଯେଉଁ ଡେସିମାଲ ପରର ସେତିକିଟା ଡିଜିଟ୍ ହେବ। ତ ଅର୍ଥାତ୍ ଲିଷ୍ଟ ଡିଜିଟ୍ ଆମ ପାଖରେ ଗୋଟେ ହେଲା, ତ ଏନ୍ସରରେ ମଧ୍ୟ ଆମର ଡେସିମାଲ ପରେ ଗୋଟିଏ ଡିଜିଟ୍ ରହିବ। ଅର୍ଥାତ୍ ଆମକୁ ଏଇ ଜାଗାରୁ କ'ଣ କରିବାକୁ ପଡ଼ିବ? ଡ୍ରପ୍ କରିଦେବାକୁ ପଡ଼ିବ, ରାଉଣ୍ଡ ଅଫ୍ କରିଦେବାକୁ ପଡ଼ିବ। ଅର୍ଥାତ୍ 2କୁ ଯଦି ଆମେ ହଟେଇ ଦେବା, ଡ୍ରପ୍ କରିବା ପାଇଁ ଚାହୁଁଛୁ, 2ଟା less than 5, 2 is less than 5। ଅର୍ଥାତ୍ ଆମର ଏହା ପୂର୍ବବର୍ତ୍ତୀ ଡିଜିଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆନ୍ସର୍ ଆମେ କେତେ କହିବା ପିଲାମାନେ? 3.1। ଇଏ ଏଡ଼ିସନ୍ ସବଟ୍ରାକ୍ସନ୍ର ରୁଲ୍ ହେଇଗଲା। ଆଉ ଗୋଟେ ରୁଲ୍ ଆମେ କ'ଣ କହିଥିଲୁ ପିଲାମାନେ? ଯଦି ସେଟା ଆମର ମଲ୍ଟିପ୍ଲିକେସନ୍ ହେବ ବା ଯଦି ଆମର ଡିଭିଜନ୍ ହେବ, ସେଥିରେ ଆମେ କ'ଣ କହିଥିଲୁ ନା ଯେତେବେଳେ ଗୁଣନ କରିବା ଦୁଇଟା ସଂଖ୍ୟାକୁ, ଆମେ ଦେଖିବା ସେଥିରେ ସବୁଠୁ କମ୍ ସିଗ୍ନିଫିକାଣ୍ଟ ଫିଗର କାହାର ଅଛି, ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର କାହାର ଅଛି। ଧରାଯାଉ ଆମ ପାଖରେ ଗୋଟେ ନମ୍ବର ଅଛି ପିଲାମାନେ 2.2, ଆଉ ଗୋଟେ ନମ୍ବର ଅଛି ପିଲାମାନେ 3। ଆମେ କ'ଣ ଚାହୁଁଛୁ କି ଏ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବା ପାଇଁ ଚାହୁଁଛୁ। ଏ ନମ୍ବର୍ସ ଗୁଡ଼ାକ କ'ଣ ପିଲାମାନେ? ଏଗୁଡ଼ାକ ହେଉଛି ମେଜରମେଣ୍ଟ। ଆମେ କାହାର ଲେନ୍ଥ ମାପିଛୁ କି ବ୍ରେଡ୍ଥ ମାପିଛୁ, ଡିଫରେଣ୍ଟ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରିଛୁ, ଯେଉଁଥିରେ ଏକ୍ୟୁରେସି କ'ଣ ଅଛି? ଅଲଗା ଅଲଗା ଅଛି। ସେଥିପାଇଁ ଆମର ଯେଉଁ ସିଗ୍ନିଫିକାଣ୍ଟ ଫିଗର ଅଲଗା ଅଲଗା ଅଛି। ବୁଝିହେଲା କି ନାହିଁ? ଏବଂ ଆମେ ସେଇଥିରୁ କ'ଣ କରୁଛୁ? ଧରାଯାଉ ମାପିଛୁ ଲେନ୍ଥ ବ୍ରେଡ୍ଥ, ବାହାର କରିବା ପାଇଁ ଚାହୁଁଛୁ ଏରିଆ, ଏସବୁ ବିଷୟରେ ଡିସ୍କସନ୍ କରିଥିଲୁ ଆମେ। ତ ସେଇ କେସ୍ରେ ଆମେ କ'ଣ କରିବା ନା ଯେତେବେଳେ ମେଜରମେଣ୍ଟ ଉପରେ ଆମେ ମ୍ୟାଥମେଟିକାଲ କାଲକୁଲେସନ୍ସ କରୁଛୁ, ତ ଆମର ଯେଉଁ ଫାଇନାଲ୍ ରେଜଲ୍ଟ ଆସିବ, ସେଟାକୁ ଆମେ କାହା ବେସ୍ରେ ବାହାର କରୁଛୁ ଆନ୍ସର୍ଟା ନା ସିଗ୍ନିଫିକାଣ୍ଟ ଫିଗର, ତାର ଏକ୍ୟୁରେସି ହିସାବରେ ବାହାର କରୁଛୁ। ଧରାଯାଉ 2.2 ଗୋଟେ ମେଜରମେଣ୍ଟ, 3 ଆଉ ଗୋଟେ ମେଜରମେଣ୍ଟ, ଦୁଇ ଜଣଙ୍କୁ ଆମକୁ କ'ଣ କରିବାର ଅଛି ନା ମଲ୍ଟିପ୍ଲାଏ କରିବାର ଅଛି। ତ 3 ଇଣ୍ଟୁ 2 ହେଇଗଲା 6, 3 ଇଣ୍ଟୁ 2 ହେଇଗଲା 6, 6.6 ଆସିଗଲା ଆମର ଆନ୍ସର୍। କିନ୍ତୁ ଆମେ ଏଠି ଦେଖିବା କ'ଣ ନା ଏଥିରେ ସିଗ୍ନିଫିକାଣ୍ଟ ଫିଗର କେତେ ଅଛି ପିଲାମାନେ? ନା 1, 2। ଏଥିରେ ସିଗ୍ନିଫିକାଣ୍ଟ ଫିଗର କେତେ ଅଛି ପିଲାମାନେ? 1 ଅଛି। ଠିକ୍ ଅଛି କି ନାହିଁ? ତ ଯେଉଁ ରେଜଲ୍ଟ ଆସିବ, ସେ ରେଜଲ୍ଟରେ ସିଗ୍ନିଫିକାଣ୍ଟ ଫିଗର ଯେଉଁଟା ସବୁଠୁ କମ୍ ଥିବ, ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର ଯାହାର ଥିବ, ରେଜଲ୍ଟର ସିଗ୍ନିଫିକାଣ୍ଟ ଫିଗର ମଧ୍ୟ ସେତିକି ହେବ। ଅର୍ଥାତ୍ ସବୁଠୁ କମ୍ ସିଗ୍ନିଫିକାଣ୍ଟ ଫିଗର ଯେଉଁ ସଂଖ୍ୟା ତାଙ୍କ ଭିତରୁ ଥିବ, ସେଇଟାର ସିଗ୍ନିଫିକାଣ୍ଟ ଫିଗର ଆନ୍ସର ହେବ। ତ ଆନ୍ସର ସିଗ୍ନିଫିକାଣ୍ଟ ଫିଗର ଆମକୁ କେତେ କରିବାକୁ ପଡ଼ିବ ପିଲାମାନେ? 1 କରିବାକୁ ପଡ଼ିବ। 1 କରିବାକୁ ପଡ଼ିବ ମାନେ ଗୋଟିଏ ଡିଜିଟ୍ ହିଁ ରଖିବାକୁ ପଡ଼ିବ। ଏ ଡିଜିଟ୍ଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ଡ୍ରପ୍ କରିବାକୁ ପଡ଼ିବ। ଡ୍ରପ୍ କରିବା। 6 ହେଉଛି କ'ଣ? ଗ୍ରେଟର ଦେନ୍ 5। ତା ଅର୍ଥ ତା ପୂର୍ବବର୍ତ୍ତୀ ଡିଜିଟ୍ଟା କ'ଣ ହେଇଯିବ? 1 ଦ୍ୱାରା ବଢ଼ିଯିବ। ଆନ୍ସର କେତେ ଆମେ ଲେଖିବା? 7। କ୍ଲିୟର ହେଇଗଲା? ଏଇ ଜିନିଷ ଆମେ ସିଗ୍ନିଫିକାଣ୍ଟ ଫିଗର ଏଇ ଦୁଇଟା କନସେପ୍ଟରେ ଆମେ ଆନ୍ସର ବାହାର କରିବୁ। ଠିକ୍ ଅଛି।